ନମ୍ବର 1, ପୁରାପାଷାଣ କାଳ କେତେ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା? ଉତ୍ତର, ପୁରାପାଷାଣ କାଳ 25,12,000 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। କୋଶ୍ଚିନ୍ ନମ୍ବର 2, ମଧ୍ୟପାଷାଣ କାଳ କେତେ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା? ଉତ୍ତର, ମଧ୍ୟପାଷାଣ କାଳ 12,000ରୁ 5000 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। କୋଶ୍ଚିନ୍ ନମ୍ବର 3, ନବପାଷାଣ କାଳ କେତେ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା? ଉତ୍ତର, ନବପାଷାଣ କାଳ 5000ରୁ 3000 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ନମ୍ବର 4, ଭାରତରେ ପ୍ରଥମ ଥର ମାନବ କଙ୍କାଳ କେଉଁଠାରେ ଦେଖିବାକୁ ମିଳିଥିଲା? ଉତ୍ତର, ଚେନ୍ନାଇର ପଲ୍ଲବମଠାରେ ମିଳିଥିଲା। କୋଶ୍ଚିନ୍ ନମ୍ବର 5, ଭାରତରେ ପ୍ରଥମ ଚିତ୍ର କେଉଁଠାରେ ଦେଖିବାକୁ ମିଳିଥିଲା? ଉତ୍ତର, ଭୀମବାଟିକାରେ ପ୍ରଥମେ ଚିତ୍ର ଦେଖିବାକୁ ମିଳିଥିଲା। କୋଶ୍ଚିନ୍ ନମ୍ବର 6, ଭୀମବାଟିକା କେଉଁଠାରେ ଅବସ୍ଥିତ? ଉତ୍ତର, ମଧ୍ୟପ୍ରଦେଶର ରାଇସେନ ଜିଲ୍ଲାଠାରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 7, ଗଜ ଆବାସ କେଉଁଠାରେ ଦେଖିବାକୁ ମିଳିଥିଲା? ଉତ୍ତର, କାଶ୍ମୀରର ବ୍ରୁଜୁମଠାରେ ଦେଖିବାକୁ ମିଳିଥିଲା। କୋଶ୍ଚିନ୍ ନମ୍ବର 8, ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। କରେ ପ୍ରାକ୍ ଇତିହାସ, ଖରେ ଆଦ୍ୟ ଇତିହାସ, ଗରେ ଇତିହାସ କାଳଖଣ୍ଡ। କୋଶ୍ଚିନ୍ ନମ୍ବର 9, ପାଷାଣ କାଳ କେଉଁ ସମୟକୁ କୁହାଯାଏ? ଉତ୍ତର, ପ୍ରାକ୍ ଇତିହାସ ସମୟକୁ ପାଷାଣ କାଳ କୁହାଯାଏ। କୋଶ୍ଚିନ୍ ନମ୍ବର 10, ସିନ୍ଧୁ ସଭ୍ୟତା କେଉଁ ସମୟର ଇତିହାସରେ ଥିଲା? ଉତ୍ତର, ଆଦ୍ୟ ଇତିହାସ ସମୟରେ ସିନ୍ଧୁ ସଭ୍ୟତା ଥିଲା। କୋଶ୍ଚିନ୍ ନମ୍ବର 11, କେଉଁ ସମୟରେ ଅକ୍ଷର ଲିଖିତ ଭାବେ ଥିଲା କିନ୍ତୁ ପଢ଼ି ହେଉନଥିଲା? ଉତ୍ତର, ଆଦ୍ୟ ଇତିହାସ ସମୟରେ। କୋଶ୍ଚିନ୍ ନମ୍ବର 12, କେଉଁ ସମୟରେ ନିଆଁର ଖୋଜ ହୋଇଥିଲା? ଉତ୍ତର, ପୁରାପାଷାଣ କାଳ। କୋଶ୍ଚିନ୍ ନମ୍ବର 13, ପାଷାଣ କାଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ପାଷାଣ କାଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ ନମ୍ବର ପୁରା ପାଷାଣ କାଳ, ଖରେ ମଧ୍ୟ ପାଷାଣ କାଳ, ଆଉ ଗ ନମ୍ବରରେ ନବପାଷାଣ କାଳ, ଘ ନମ୍ବରରେ ତାମ୍ର ପାଷାଣ କାଳ। କୋଶ୍ଚିନ୍ ନମ୍ବର 14, ପ୍ରଥମେ କେଉଁ ସମୟରେ ପଶୁପାଳନ କରୁଥିବାର ଦେଖିବାକୁ ମିଳିଛି? ଉତ୍ତର, ମଧ୍ୟପାଷାଣ କାଳ, ଆଦମଗଡ଼ ଏମପି ଠାରେ। କୋଶ୍ଚିନ୍ ନମ୍ବର 15, କେଉଁ ସମୟରେ ପ୍ରଥମେ କୃଷିର ଆରମ୍ଭ ହୋଇଥିଲା? ଉତ୍ତର, ନବପାଷାଣ କାଳରେ ପ୍ରଥମେ କୃଷିର ଆରମ୍ଭ।